ସାଙ୍ଗମାନେ, welcome back to our channel Smile with Rihan.
ମତେ ଆଜି ଇଚ୍ଛା ହଉଥିଲା ନା ଟିକେ ମତେ ଆଜି ନାଇଁ, ମତେ ଆକ୍ଚୁଆଲି 2 ଦିନ ହେଲାଣି ଇଚ୍ଛା ହେଲାଣି ଯେ ପୁରୀ।
2 ଦିନ ନାହିଁ, ତମର ମାନେ ଆମର ଦେଶର ଯାହା ଅବସ୍ଥା ଥିଲା ସେବୁଠୁ ଇଚ୍ଛା ହଉଥିଲା, କିନ୍ତୁ ଆମେ ଚାଲି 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 ନଉଥିଲେ। ତ ଆଜି ଆମର ବନିଯାଇଛି
ପୁରୀ।
ପୁରୀ ସାଙ୍ଗରେ ଆଳୁ କଷା। ମାନେ ଗୁଡ୍ ମର୍ଣ୍ଣିଂ। ଆଜି ନେକ୍ସଟ ଡେ ହେଇଯାଇଛି। ତ ଏବେ ସିଏ ଆକ୍ଚୁଆଲି ସବୁବେଳେ ଗାଡ଼ି ଏମିତି ବାହାରେ ରଖୁଥିଲେ, ଯେଉଁଟାକି ଗାଡ଼ି ଗୁଡ଼ାକ ଗନ୍ଧିଆ ହେଉଛି।
ଗାଡ଼ିର ଅବସ୍ଥାଟା ଖରାପ ହେଇଯାଇଛି ନା, ତ ସେଥିପାଇଁ ଭିତରେ ଟିକେ ରଖିବା ଯେ ସେ ଭିତରେ ଜଣା ପଡ଼ୁନି କୋଉଠି କ'ଣ, ସେ ଭିତରେ ବୁଲିକି।
ମୋତେ ନବ ନା ନବନି?
ଯେ ତୁ, ମୁଁ କହୁଛି ତୁ କମେଇଯିବୁ।
ହଉ, ଠିକ୍ ଅଛି, ତମେ ଯାଅ।
ତୁ ଯା, ତୁ ଥା ଏଇଠେ।
ମୁଁ ଯାଉଛି ବୁଲିବାକୁ।
ହଁ, ମୁଁ ଯାଇକି ରଖିକି ଯାଉଛି, ହେଲା।
ବାଏ। ଏବେ ଆମେ ପନିର ଆଉ ଚହ୍ଲା ଏଇଠି ଗୋଟେ ମିଳୁଛି, ସେଇଟା ଆଣିଥିଲୁ, ଆଉ ଗୋଟେ ଆଇସ୍କ୍ରିମ୍। ଖାଇଲା ପରେ ଏବେ ଗୋଟେ ବଢ଼ିଆ ଜିନିଷଟେ ବନଉଛି, ତ ମୁଁ ଆପଣମାନଙ୍କ ସହିତ ବି ଟିକେ ରେସିପି ସେୟାର କରିବି, କେମିତି ଇଜିରେ ବହୁତ କମ୍ ସମୟରେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଟେଷ୍ଟଟା ତ ମାନେ ହେଲା ପରେ ହିଁ କହିପାରିବି, କିନ୍ତୁ କେମିତି କ'ଣ ହେଇପାରିଛି ଆପଣମାନଙ୍କୁ ଦେଖାଉଛି। ଆଜି ବନିବ ବିରିୟାନୀ। ତ ବିରିୟାନୀ ପାଇଁ ଆପଣମାନେ, ଏଇଟା ତ ମୁଁ ବହୁତ ଥର ପୂର୍ବରୁ ବି କହିଛି, ମାନେ ଚାଉଳକୁ ମିନିମମ୍ 10ରୁ 15 ମିନିଟ୍ ବତୁରେଇବେ। ଆଉ ଆଜି ଆମର ପ୍ରଥମ ଥର ପାଇଁ ଘରେ ବନିବ ପନିର ବିରିୟାନୀ। ତ ପନିର ବିରିୟାନୀ ପାଇଁ ଆପଣ କ'ଣ କରିବେ? ପନିରଟାକୁ ଏତିକି ସାଇଜରେ କାଟିଦେବେ। କାଟିଲା ପରେ ସେଇଟାକୁ ଟିକେ ମ୍ୟାରିନେଟ୍ କରିକି ଏଇଟା ବି 10 ମିନିଟ୍ ଖଣ୍ଡେ ରହିବ। ଆକ୍ଚୁଆଲି ବିରିୟାନୀ ବନେଇବାରେ ଏଇଟା ହିଁ ମାନେ ପ୍ରୋସେସ୍ ଟିକେ ଲେନ୍ଦି, କିନ୍ତୁ ଇଜି। ତ ଏଥିରେ ଆପଣ କ'ଣ କରିବେ? ଲୁଣ ଗୁଣ୍ଡ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ବାସ୍, ଆଉ କିଛି ପକାଇବା ଦରକାର ନାହିଁ। ଆପଣମାନେ ଯଦି ମାନେ ଜିରା, ଧନିଆ, ମସଲା ଏସବୁ ପକାଇବାକୁ ଚାହୁଁଛନ୍ତି, ପକାଇ ପାରିବେ, କିନ୍ତୁ ଜରୁରୀ ନାହିଁ। ଏତିକି ବାସ୍। ତ ସାଙ୍ଗମାନେ, ଟମାଟୋ ବି ଟିକେ ପ୍ୟୁରି କରିକି ପକାଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଟମାଟୋ ପ୍ୟୁରି ପାଇଁ ଟମାଟୋ ପ୍ରସ୍ତୁତି କରୁଛି। ତ ବର୍ତ୍ତମାନ 15 ମିନିଟ୍ ହେଇଯାଇଛି। ତ ଏବେ ଆହିଁରେ ଭାତ ପାଇଁ କ'ଣ କରିବା? ଫାଷ୍ଟ ପାଣି ଟିକେ ଗରମ ହେଲା ପରେ, ଆମର ଘିଅଟା ସରିଯାଇଛି, ସେଥିପାଇଁ ଆମେ ତେଲର ବ୍ୟବହାର କରିବା। ତ ଏଇଠି ଆପଣଙ୍କ ପାଖରେ ଘିଅ ଥିବ ଯଦି ଘିଅ ବ୍ୟବହାର କରିବା, ଘିଅରେ ବହୁତ ବଢ଼ିଆ ଟେଷ୍ଟ ଆସିବ। କିନ୍ତୁ ଯେହେତୁ ଆମ ପାଖରେ ଘିଅର ଅଭାବ, ସେଥିପାଇଁ ଆମେ ତେଲର ବ୍ୟବହାର କରିବା। ହଁ, ନ କଲେ ବି ହେବ, କିନ୍ତୁ ମାନେ ଟିକେ ଯେଉଁ ସେ ଖାଲି ଖାଲି ରହିବା ପାଇଁ, ମାନେ ଖୋଲା ଖୋଲା ରହିବା ପାଇଁ କହିକି ବ୍ୟବହାର କରିବା ଦରକାର। ପକେଇବା ନମକ, କାରଣ ଭାତରେ ଲୁଣଟା ଭେଦିବା ଦରକାର। ସେଥିପାଇଁ ବିରିୟାନୀ କଲା ଟାଇମ୍ରେ ହିଁ ଲୁଣ ପକାଇଦେବେ। ତେଜପତ୍ତା, କ'ଣ ଏସବୁ ମସଲା ଗୋଟେ କିଣିକି ଆଣିଲୁ, ସେ କ'ଣ କ'ଣ ସେ ମସଲା ଦେଇଦେଇଛି ଏ ଭିତରେ। ଏ ଭିତରେ ବା କ'ଣ ସେ ପତ୍ର ଫୁଲ ସବୁ ଦେଇ ଦେଇଛନ୍ତି। ତ ଦେଖନ୍ତୁ, ଏମିତି ଗରମ ମସଲା, ଆକ୍ଚୁଆଲି ମସଲା ଏସବୁ ଟିକେ ଅଧିକ ପକାଇବା କଥା, କିନ୍ତୁ ମୋତେ ତ ମସଲା ଟିକେ ଅଧିକ ପକାଇଲେ ପସନ୍ଦ ନାହିଁ। ଦେଖନ୍ତୁ, ଟମାଟୋ ପ୍ୟୁରି ବି ବନିଯାଇଛି। ଆଉ ଏଇଠି ବ୍ରାଉନ୍ କଲର୍ ଆଣିବା ପାଇଁ ରାଇସ୍ରେ ଆପଣ କ'ଣ କରିବେ? ଅଳ୍ପ ମାତ୍ରାରେ ବିରିୟାନୀ ମସଲା ପକାଇଦେବେ। ତ ଦେଖନ୍ତୁ, ଏବେ ପାଣି ଗରମ ହେଇଗଲାଣି। ଆଉ ଯେଉଁ ଏବେ ଚାଉଳ ସବୁବେଳେ 50ରୁ 60% ହିଁ କୁକ୍ କରିବେ, ଅଧିକ କୁକ୍ କରିବେନି। ସାଙ୍ଗମାନେ, ଏବେ ଚାଉଳ ପଡ଼ିଯାଇଛି। ଆଉ ଆପଣମାନେ ଗୋଟେ କାମ କରିବେ, ଏ ଯେଉଁ ବିରିୟାନୀର ପାଣିଟାକୁ ଫିଙ୍ଗିବେନି, ଏ ପାଣିଟାକୁ ରଖିଥିବେ, କାରଣ ଏ ପାଣିଟା ହେଉଛି ବହୁତ ଫ୍ଲେଭରଫୁଲ୍। ତ ଏ ପାଣିଟାକୁ ଆପଣମାନେ ଆଗକୁ ୟୁଜ୍ କରିପାରିବେ। କେଉଁଠି ୟୁଜ୍ କରିପାରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ବିରିୟାନୀଟା ଆଜି ଟେଷ୍ଟ ନ ହେବ ବୋଲେ କ'ଣ ହେବ?
ବିରିୟାନୀ ଟେଷ୍ଟ ନହେଲେ ସାଙ୍ଗମାନେ ଗାଳି କରି।
ତ ଦେଖନ୍ତୁ, ମୁଁ କାଟିଦେଲି ବିରିୟାନୀ ପାଣି। ଆଉ କିଛି ଜଣଙ୍କୁ ମାନେ ଗରମ ମସଲା ବି ପାଟିରେ ବାଜିଲେ ଇଚ୍ଛା ନାହିଁ, ତ ଏଇଟା ବି ଆପଣ ଏ ଷ୍ଟେଜ୍ରେ ଏ ଗରମ ମସଲା ବି କାଟି ଦେଇପାରିବେ। ଆମେ କ'ଣ କରିବା? ରଖିବାକୁ ଚାହୁଁଛ ନା କାଟିଦେବି? କାଟିଦେବି, ଓକେ। ତ ଆମ ପତିଦେବକୁ ବି ଇଚ୍ଛା ନାହିଁ, ତ ତାଙ୍କେ ବି କହିଲେ କାଟିଦେବା, ତ ଆମେ ବି କାଟିଦେବା ବର୍ତ୍ତମାନ। ବାସ୍, ଜଷ୍ଟ ଫ୍ଲେଭର ପାଇଁ ବୋଲି ଆଡ଼୍ କରିବା କଥା, ତ ତାପରେ କାଟି ଦେଇପାରିବେ।
ମାନେ ବ୍ୟବହାର ସରିଲା ପରେ ଫୋପାଡ଼ି ଦେବା କଥା।
ହଁ, ୟୁଜ୍ ଆଣ୍ଡ ଥ୍ରୋ।
As life.
ଦେଖନ୍ତୁ ଆଜ୍ଞା, ଏଇ କେମିତି ଶିକ୍ଷା ଦିଆହେଉଛି ରୋଷେଇ ମାଧ୍ୟମରେ। ଏମିତି ଏଇଟା କ'ଣ ଭଲ କଥା?
ଭଲ କଥା ନୁହଁ କ'ଣ? ସବୁ ଜିନିଷ ସେତିକି ହିଁ। ଯେତେ ପର୍ଯ୍ୟନ୍ତ ତମର ଫାଇଦା ଥିବ, ତମେ ଦରକାରୀ ଥିବ। ଯେତେବେଳେ ତମର ଫାଇଦା ନଥିବ, ସେତେବେଳେ ତମକୁ ଏମିତି ମସଲା କାଢ଼ିଲା ଭଳିଆ କାଢ଼ିକି ଫୋପାଡ଼ି ଦେବା କଥା।
ତ ଆମେ କ'ଣ ମସଲା ସହିତ ସମାନ?
ଅଫକୋର୍ସ।
ସତ କଥା ଆଜ୍ଞା ଯେ।
ତ ସାଙ୍ଗମାନେ, ଏବେ ବିରିୟାନୀଟା ହେଉଛି, ତା ଭିତରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିଥିବେ କେତେ ଡିଲିସିୟସ୍ ଦେଖାହେଉଛି ପନିରଟା। ଏ ପନିରଟାକୁ ଜଷ୍ଟ ତାୱାରେ ଫ୍ରାଏ କରିଦେବା। ଯେହେତୁ ଆମର ଏବେ ତାୱା ନାହିଁ, ଆମେ କରେଇରେ ଫ୍ରାଏ କରିଦେବା। ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ପକାଇ ଦେଇଛି। ଆଉ ପନିରଟାକୁ କେବେ ବି ଏମିତି ପୁରା ଟୋଟାଲ ଢାଳି ଦେବେନି, କାରଣ ପନିର ହେଉଛି ବହୁତ ସୂକ୍ଷ୍ମ। ତ ତାକୁ କେୟାରଫୁଲି ପ୍ୟାର ସାଙ୍ଗେ କୁକ୍ କରିବେ, ନହେଲେ ନାହିଁ ପନିର ବିରିୟାନୀ ବଦଳରେ ପନିର ଭୁର୍ଜି ବିରିୟାନୀ ବନିଯିବ।
ହଷ୍ଟେଲରେ ଥିଲାବେଳେ ଆମେ ଯେତେବେଳେ ମେସ୍ରେ ଯାଉଥିଲୁ, ଖାଉଥିଲୁ, ସେଠି ଗୋଟେ ମେସ୍ରେ ରୋଷେଇଟେ ଥିଲେ, ତାଙ୍କେ ଢେଙ୍କାନାଳରୁ ଥିଲେ। ତ ତାଙ୍କୁ ଆମେ ପଚାରିବୁ, "ଆଜ୍ଞା, ଆଜି କ'ଣ ହେଇଛି?" ବୋଲେ ସିଏ ଟିକେ ଗଞ୍ଜେଇ ଫଞ୍ଜେଇ ଟାଣି ଦିଅନ୍ତି। ସେ କହିବେ କି, "ଆଜ୍ଞା, ପନିର ତରକାରୀ।" ତାକୁ ସବୁଦିନ ତମେ ପଚାରିବ କ'ଣ ହେଇଛି ବୋଲି, ସେ କହିବ, "ଆଜ୍ଞା, ପନିର ତରକାରୀ।"
ତମର କ'ଣ ଆକ୍ଚୁଆଲି ମୁଁ ପନିର ତମର ଦଉଥିଲେ?
ହଁ, ପନିର ଆମକୁ ମିଳୁଥିଲା ନା, କିନ୍ତୁ ପନିର ତରକାରୀ ସେ କହୁଥିଲା ସବୁଦିନ, କିନ୍ତୁ ପନିର ତରକାରୀ ମିଳୁନଥିଲା।
ଏଇ ଆଙ୍କ ଭଳିଆ କ'ଣ ଯେ ତାଙ୍କ ନାଁ ଥିଲା, ଏ ଯୋଉ ଦୁର୍ଗାପୁରରେ ଯୋଉ ଖାଉଥିଲେ ଆମେ, କ'ଣ ତାଙ୍କ ନାଁ ଥିଲା, ଭୁଲିଗଲି ତ।
ଏ ଇଏ ବାବୁଦା।
ହଁ, ନାଇଁ ହେ।
ଏ ମଞ୍ଚୁରିଆ।
ହଁ।
ମଞ୍ଚୁରିଆ ଭାଇ, ସିଏ ତ ଆକ୍ଚୁଆଲି ପନିର।
ହ୍ୟାଲୋ, ମୁଁ ଅଛି, ମୁଁ ଦେଖାଯାଉଛି। ଆକ୍ଚୁଆଲି ମୁଁ ଆଜି ଗୋଟେ ଅଲଗା ପ୍ରକାର ସୁଟିଂ କରୁଛି ନା।
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ଆଜି ତୋର ମନେ ପଡୁଛି ମଞ୍ଚୁରିଆଙ୍କୁ ନା?
ହଁ।
ସିଏ
କାରଣ ତାଙ୍କେ ସବୁବେଳେ କ'ଣ ବି ଟିକେ ବଢିଆ ଜିନିଷ ହେଇଯାଇଥିବ ତ ତାଙ୍କେ କହିବେ କି ଆଉ ହଁ, ମାନେ ଆଜି ଏମିତି ହେଇଛି, ଆଜି ଖାଇବ।
କେତେ ସୁନ୍ଦର ଦେଖାଯାଉଛି। ନାଇଁ, ସେ କ'ଣ କହିବେ, ଖାଇବୁ ସେଠି ଦୌଡ଼ିବୁ।
ତ ଦେଖନ୍ତୁ ସାଙ୍ଗମାନେ, ଏମିତି ରଖି ରଖି ଆପଣ ମାନେ ଜଷ୍ଟ ହାଲକା ହାଲକାରେ ରଖିବେ।
ସେ କହିବେ ଚଣା ଛୋଲା ହେଇଛି ବୋଲି କହିବେ, ଚଣା ଛୋଲା ହେଇଛି ବୋଲି କହିବେ, କିନ୍ତୁ ମାନେ ଛୋଲେ ତରକାରୀ ହେଇଥିବ, ସେଟା କହିବେ କି ଖାଇବୁ ସେଠି ଦୌଡ଼ିବୁ, ଖାଇବୁ ସେଠି ଦୌଡ଼ିବୁ, ଦୌଡ଼ିବୁ, ଦୌଡ଼ିବୁ।
ତ ଆପଣମାନେ କ'ଣ କରିବେ, ଭାତଟାକୁ ମଝିରେ ମଝିରେ ଦେଖୁଥିବେ, ନହେଲେ ଭାତ ଅଧିକ ହେଇଗଲେ ସେଇଟା ଆମର ହେଇଯିବ ଯାଉ, ବିରିୟାନୀ ହେବନି।
ଯାଉ ମାନେ କ'ଣ ଜାଣିଛନ୍ତି କି?
ଯାଉ ମାନେ ଜାଣିବେନି? ଆମ ଓଡ଼ିଶାରୁ ଦେଖୁଥିବେ ଯଦି ତ ନିଶ୍ଚୟ ଜାଣିଥିବେ।
ସମସ୍ତେ ଯାଉ ଥୋଡ଼ି ଖାଆନ୍ତି।
ମାଣ୍ଡିଆ ଯାଉ। ପନିର ଅଲମୋଷ୍ଟ ହେଇଗଲାଣି, ତ ବର୍ତ୍ତମାନ ଆମେ କାଢ଼ିଦେବା ପନିରଟାକୁ, ଯେମିତି ପ୍ଲେଟ୍ରେ ରଖିଦେବା ବାସ୍। ତ ଦେଖନ୍ତୁ ସାଙ୍ଗମାନେ, ପନିରଟା କେତେ ସୁନ୍ଦର ପୁରା ଫ୍ରାଇ ହେଇଗଲା। ତ ଏମିତି ଭାବରେ ଫ୍ରାଏ କରିଦେବେ, ତାକି ପନିରଟା ବହୁତ ସଫ୍ଟ ନା, ତ ଏଇଟାକୁ ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପିଆଜ କାଟି ଦେଇଛି, ତ ପିଆଜ ଏମିତି ସରୁ ସରୁ କରିକି କାଟିଦେବେ। ତାପରେ ପୁଣି ଥରେ ପଡ଼ିବ ତେଲ। ଭାଇ, ତେଲ ବିନା କିଛି ହେଇପାରିବ? ମୁଁ ଯଦି ଗୋଟେ ଚ୍ୟାଲେଞ୍ଜଟେ ନେବି, ବିନା ତେଲରେ ବିରିୟାନୀ ହେଇପାରିବ?
ହୁଁ।
ହାଁ?
ହବ।
ହଉ।
କାଦୁଅ ହେଇଯିବ।
କାଦୁଅ ବିରିୟାନୀ ନା। ତ ଏଇଠି ଟିକେ ତେଲ ଆଡ଼୍ କରିଦେବେ। ଏଇଠି ଟିକେ ଟିକେ ପଡ଼ିବ ଗୋଟା ଗରମ ମସଲା।
ଇଏ ପଡ଼ିବ ନା, ଆମର କର୍ନ ପଡ଼ିବ ନା?
କ'ଣ ପଡ଼ିବ? ମୁଁ ଯଦି ଅଦା ରସୁଣ ପେଷ୍ଟ ବଦଳରେ ପକେଇଦେବି
କ'ଣ?
ସୋରିଷ ବଟା, ତାହେଲେ କେମିତି ହବ?
ଆକ୍ଚୁଆଲି ଲାଗିଲା ରବିବାର ଭଳିଆ ଆଉ, ନହେଲେ ରବିବାର ହେଲେ ଆକ୍ଚୁଆଲି।
ଆଜି ଆହୁରି ମଦର୍ସ ଡେ ସ୍ପେଶିଆଲ ନା। ତ ଆଉ ଗୋଟେ ଜିନିଷ, ଏଇଟା ମୁଁ ପୂର୍ବରୁ ବି ବହୁତ ଥର କହିଛି, ଆପଣମାନେ ପିଆଜକୁ ଚାହିଁଲେ ଛାଣି ପାରିବେ, କିନ୍ତୁ କିଛି ଆବଶ୍ୟକ ନାହିଁ। ପିଆଜଟାକୁ ଭାଜିଲେ ବି ସେ ସେମ୍ ଟେଷ୍ଟ ଆସିଯିବ। ତ ଏଇଟାକୁ ଟିକେ ସମୟ ଛାଡ଼ି ଦିଅନ୍ତୁ, ପୁରା ବ୍ରାଉନ୍ ହେଲା ଯାଏଁ ଭାଜିବ। ପିଆଜ ହେଇଗଲାଣି, ଏଇଠି ଆମର ପଡ଼ିବ ବର୍ତ୍ତମାନ ଅଦା ରସୁଣ ପେଷ୍ଟ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଅଦା ରସୁଣଟା ଆମର ବହୁତ ଭଲ ଭାବରେ ପୁରା ହେଇଗଲାଣି। ଏହି ସମୟରେ ଆମେ ପକେଇଦେବା ଅଳ୍ପ ମାତ୍ରାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମାନେ ବେସିକ୍ ମସଲା ସବୁ ଟିକେ ଟିକେ ପକେଇଦେବେ।
ଆଚ୍ଛା।
ୟେସ୍।
ମୁଁ ବିରିୟାନୀ ମାଷ୍ଟର ହେଇଗଲିଣି ତ। ଦେଖନ୍ତୁ ଆଜ୍ଞା, ସେ କେମିତି ମାନେ ସବୁ ଜାଣି ଦେଇଛି କୋଉଟା ପରେ କୋଉଟା ହବ।
ଆଜ୍ଞା କିଏ?
ଆଜ୍ଞା ହଉଛନ୍ତି
ସାଙ୍ଗମାନେ।
ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ।
ଆଜି ପୁଟୁକୁ ବେଶୀ ମିସ୍ କରୁଛେ ନା?
ହଁ।
ତ ଏଇଟା ପକେଇଲି ଆମର କ୍ୟୁମିନ୍ ପାଉଡର, ଆଉ ଆମର କସ୍ତୁରୀ ମେଥି ଟିକେ ପଡ଼ିବ, ଯୋଉଟାକି ଗୁଣ୍ଡ କରିବା ଦରକାର ନାହିଁ।
କସ୍ତୁରୀ ନା କସ୍ତୁରୀ?
ଏଇଟା ଆକ୍ଚୁଆଲି କସ୍ତୁରୀ ମେଥି। ଆମର ପଳେଇ ଆସିଲା ଜେପ୍ଟୋରୁ ଅର୍ଡ଼ର। ବାସ୍, ହେଇଗଲା। ପଳେଇ ଆସିଲା ଆମର ଜେପ୍ଟୋରୁ କ'ଣ ଧନିଆ ପତ୍ର, ପୁଦିନା ପତ୍ର, ଆହୁରି ପନିର ଆମେ ଅର୍ଡ଼ର କରିଦେଇଛୁ, କାରଣ ଏ ପନିରରେ ବନିବ ଆଉ ଗୋଟେ ବଢ଼ିଆ ଆଇଟମ୍, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଦେଖେଇବି, ନହେଲେ ସର୍ଟସରେ ଦେଖିବେ। ନାଇଁ, ଏଇଟା ଆପଣ ସର୍ଟସରେ ହିଁ ଦେଖିବେ। ତ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି ଯଦି ପ୍ଲିଜ୍ କରିଦିଅନ୍ତୁ। ତ ବର୍ତ୍ତମାନ ଆପଣ ଏହିରେ କ'ଣ କରିବେ? ଦହି ଟିକେ ପକାଇବେ, ଯେଉଁଟାକି ମୁଁ ଘରେ ବନେଇଛି ଦହି, କିନ୍ତୁ ଏବେ ସରି ଆସିଲାଣି, ବହୁତ କମ୍ ମାତ୍ରାରେ ଅଛି, କିନ୍ତୁ ଟିକେ ନାକୁ ରଖିବାକୁ ପଡ଼ିବ। ଆଉ ଆମେ ଏବେ ଯେଉଁ କ୍ଷୀର ଆଣୁଛୁ, ଏତେ ମସ୍ତ କ୍ଷୀର। ଦହି ପକାଇବା ଦ୍ୱାରା ଆମର ଗୋଟେ ମାନେ ବହୁତ ବଢ଼ିଆ ଖଟାପଣ ଆସିବ। ଦହି ଅଲରେଡ଼ି ମିଶି ଯାଇଛି। ତ ଦହି ପରେ ଆମର ଘରେଲୁ ଉପାୟ ଟମାଟୋ ପିଓରି ପକାଇଦେବେ। ଏଇଟା ଆପଣ କମ୍ ବେଶୀ କରିପାରିବେ। ଏଇଟା ଆକ୍ଚୁଆଲି ଖଟା ପାଇଁ ହିଁ ପକା ହେଉଛି। ତ ଆପଣଙ୍କୁ ଯଦି ଅଳ୍ପ ଖଟା ଦରକାର କିମ୍ବା ଖଟା ପସନ୍ଦ ନାହିଁ, ତାହେଲେ ଏଇଟାକୁ କମ୍ ବେଶୀ କରିପାରିବେ। ଆଉ ଅପସନାଲ୍, ଯଦି ଆପଣ ନ ପକାଇବାକୁ ଚାହୁଁଛନ୍ତି ବି ହେବ। କେବଳ ଦହି, ଲେମ୍ବୁ ବି ପକାଇ ପାରିବେ ଆପଣ ଯଦି ଚାହିଁବେ। ଲେମ୍ବୁର ବି ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ମସଲା ଅଲରେଡ଼ି ଅଲମୋଷ୍ଟ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ନା, ଯେଉଁ ବିରିୟାନୀର ପାଣିଟା ରଖିଥିଲେ, ତ ଏଇଠି ସେ ପାଣିଟାକୁ ଆଡ଼୍ କରିବେ। କେତେ ପୁରା ସୁନ୍ଦର ବନିଗଲାଣି ଆମର ବିରିୟାନୀ ପାଇଁ ମସଲା।
ଆଚ୍ଛା, ସୁପର ଫାଣ୍ଟାଷ୍ଟିକ ହେଇଗଲାଣି ତ।
ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଲେୟରିଂ ପ୍ରୋସିଜର। ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଗୋଟେ ଲେୟର ପକାଇଲା ପରେ ମୋ ହାତରେ ଟିକେ ତେଲ ବାଜିଗଲା। ଆପଣ ପନିରଟା ଯେଉଁ ବନେଇକି ରଖିଥିବେ, ପନିରଟାକୁ ଜଷ୍ଟ ଏମିତି ଥୋଇଦେବେ।
ନହେଲେ ଗୁଣ୍ଡ ହେଇଯିବ ନା?
ହୁଁ, ଆଉ କିଛି ମାନେ କରିବେନି।
ଏଇଟା ହିଁ ମେନ୍, ମାନେ ଏଇ ଯୋଉ ପନିରକୁ ଜଗି ରଖିକିରି
ବହୁତ ଡେଲିକେଟରେ କରିବାକୁ ପଡ଼ିବ, ଆଉ କ'ଣ।
କିନ୍ତୁ ଏଇଟା ମୋତେ ବହୁତ ଭଲ ଲାଗୁଛି, ମୋତେ ଲାଗୁଛି ମୁଁ ଏମିତି ଖାଇଦିଏ।
ତମେ ସେମିତି ଖାଇଦିଅ, ନହେଲେ ତାହେଲେ ବିରିୟାନୀ।
ଆଉ ବିରିୟାନୀ ଖାଇବିନି କି ମୁଁ? ବିରିୟାନୀ ତ ଖାଇବି ନା।
ନା। ଆଉ ବିରିୟାନୀ ଖାଉନ ତମେ। କ'ଣ କରିବା?
ହଁ, ଠିକ ଅଛି, ଏତିକି ହେଇଥାଉ।
ତମେ କ'ଣ କହୁଥିଲି, ହଁ ଦେଖ, ତାପରେ ଏଇଠି ପଡ଼ିବ ଦୁଇଟା କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତା। ତାପରେ ପଡ଼ିବ ଆମର ଚାୱଲ।
ଦେଖନ୍ତୁ, ଏମିତି ଲେୟରଟା ପଡ଼ିଗଲାଣି ନା?
ହୁଁ। ତ ସାଙ୍ଗମାନେ, ଏବେ ଯଦି ଆପଣଙ୍କ ପାଖରେ ଘିଅ, ତାପରେ ସେ ରୋଜ୍ ୱାଟର୍ ଆଉ ଏସବୁ ଜିନିଷ ଯଦି ଅଛି ପକାଇବେ, କିନ୍ତୁ ଏବେ ସେସବୁ ଆମେ କିଛି ବି ପକାଇବାନି। ଜଷ୍ଟ ଚାଉଳ ପକାଇଲି। ତାପରେ ଏବେ ଟିକେ ବିରିୟାନୀ ମସଲା ପଡ଼ିବ, ଆଉ ପଡ଼ିବ ପୁଣି ଥରେ ଧନିଆ ପତ୍ତା ଆଉ କଞ୍ଚା ଲଙ୍କା। ତ ମାନେ ଚାଲନ୍ତୁ ଏବେ ଖୋଲିକି ଦେଖିବା। ତମକୁ କ'ଣ ଲାଗୁଛି ଫାଷ୍ଟ କୁହ।
ବଢ଼ିଆ ହେଇଥିବ। ୱାଓ, ଦେଖିବାକୁ ତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଖାଇକି ଦେଖିବା।
ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ତ ଦେଖାଯାଉଛି ଦୃଶ୍ୟ, କିନ୍ତୁ ଖାଇକି ତମେ କୁହ କେମିତି ଲାଗୁଛି କୁହ।
ଜବରଦସ୍ତ।
ସତରେ? ହଁ।
ମସ୍ତ ହେଇଛି, ନୋ ଡାଉଟ୍।
ଫାଷ୍ଟ ଟାଇମ୍ରେ ପାସ୍।
ମସ୍ତ ହେଇଛି, ଏକ ନମ୍ବର।
ତ ଆପଣମାନେ ବି ଟ୍ରାଏ କରନ୍ତୁ।
ସୁପର।
ସତରେ ଭଲ ଲାଗୁଛି?
ସତରେ ସତରେ।
ତ ଇଏ ସକ୍ସେସ୍।